ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର and welcome to my another vlog. I hope କି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ସୋ ଚାଲନ୍ତୁ, ଆଜି ଦ୍ୱିପହର ମେନୁରେ ମୁଁ କ'ଣ କ'ଣ ବନେଇଥିଲି। ଆଜି ଯେହେତୁ ଥିଲା ମଣ୍ଡେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟ ଦେଖିପାରୁଥିବେ ଗୋଟେ ଗୋଟା ପଣସ। ପଣସଟା ମୋ ବଡ଼ ବାପା ଆଣିଦେଇଥିଲେ, ବହୁତ ହି ବଢ଼ିଆ ପଣସ। ସୋ ପଣସଟାକୁ କାଟିଦେଲି, କାଟିଦେଇକି ଏମିତି ତାକୁ 8 ପିସ୍ କରିଦେଲି। ଆଉ ପଣସ ଦେହରୁ ଯେଉଁ ଅଠା ବାହାରୁଥିଲା, ଆପଣମାନଙ୍କ ଭିତରୁ ଯିଏ ବି ମୋ ଭିଡ଼ିଓ ଦେଖିବେ, ମାନେ କମେଣ୍ଟ ସେକ୍ସନ୍ ମୋତେ ଜଣେଇବେ ଆପଣମାନଙ୍କୁ ପଣସ କାଟିବା ପାଇଁ କେମିତି ଲାଗେ, ଭଲ ଲାଗେ କି ନାହିଁ। ତ ଯାହା ବି ହଉ, ପଣସ ବଢ଼ିଆ ସେ ଛୋଟ ଛୋଟ ପିସ୍ କରି କାଟିଦେଲି। ଏବେ ତାକୁ ଆରାମସେ ଧୋଇଦେଲି। ଚୋପାଟା ଛଡ଼େଇବା ପାଇଁ ତାର ଟିକେ ଟାଇମ୍ ଲାଗେ। ଆଉ ତା ସହିତ ଯେଉଁ ଅଠାକୁ କଣ୍ଟ୍ରୋଲ୍ କରିଦେଲି ସୋରିଷ ତେଲ ହାତରେ ମାରିକି। ବାସ୍, ଏଇଠି ବଢ଼ିଆ ସେ ଛଡ଼େଇ ଧୁଆଧୁଇ କରି ଫାଇନାଲି ମୁଁ କଢ଼େଇରେ ବସେଇ ଦେଇଛି, ଦେଖିପାରୁଥିବେ ଏଇଠି। ଆଉ କିଛି ତେଲ ଦେଇକି ଫାଷ୍ଟରେ ମୁଁ ତାକୁ ହାଲକା ଫ୍ରାଏ କରିଦେଲି। ଏବେ ସେଥିରେ ପାଣି ଆଡ଼୍ କରିଦେଲି। ଆଉ ହଁ, ତା ସହିତ ମୁଁ 2ଟା ଆଳୁ ବି ପକାଇଥିଲି। ବାସ୍, ଇଏ ଏମିତି ସିଝୁଥାଉ। ମୁଁ ଏବେ ଡାଇରେକ୍ଟ ଢାଙ୍କୁଣୀ ଲଗେଇକି ପଳେଇଯିବି, ମସଲା ରେଡ଼ି କରିବି। ଏଇଠି ଅଦା, ରସୁଣ, ଟମାଟର, ପିଆଜ ସବୁକୁ ବଢ଼ିଆ ସେ ଛଡ଼େଇ କାଟିଦେଲି। ଏବେ ମୁଁ ଅଦା ରସୁଣ ସହିତ କିଛି ପିଆଜ ବି ନେଇଯିବି, ତାକୁ ଶିଳରେ ମୁଁ ବାଟି ଆଣିବି, ଯେହେତୁ ଶିଳବାଲା ମସଲାଟା ବହୁତ ଟେଷ୍ଟ ଲାଗିବ। ସୋ that ତ ମୁଁ ଏବେ ମୋବାଇଲ ଥୋଇ ଦେଇକି ଆରାମସେ ମସଲାଟା ବାଟି ଦେଉଛି। ଦେଖିପାରୁଥିବେ, ବାଟିକି ମସଲା ସବୁ ଉଠେଇ ଆଣୁଛି। ଏଇଠି ଦେଖିଲା ବେଳକୁ ମୋର ପଣସ ବଢ଼ିଆ ସେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ବାସ୍, ଏବେ ପଣସ କାଢ଼ି ଏବେ ଆଉ ଥରେ ତେଲ ପକାଇଦେଲି, ତେଜପତ୍ର, ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ କଲର୍ ପାଇଁ ଚିନି ପକାଇଦେଲି। ଚିନି ଆଉ ଯେଉଁଟା ସବୁ ଯେମିତି ପାଗ ହେଇଗଲା, ଏବେ ପକାଇ ଦେଉଛି ମୁଁ ସେଥିରେ କଟା ହେଇଥିବା ପିଆଜ। ପିଆଜ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଏବେ ମୁଁ ସେଥିରେ ପକାଇ ଦେଉଛି ଆମର ବାଟି ଆଣିଥିଲି ଯେଉଁ ଅଦା ରସୁଣ ସେଇଟା। ବାସ୍, ଅଦା ରସୁଣ ଜଷ୍ଟ ହାଲକା କଷି ଏବେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଗୁଣ୍ଡ ପକାଇକି ବଢ଼ିଆ ସେ କଷିଦେଲି। ବାସ୍, ଏବେ ଯେମିତି କଷା ମୋର 50% ହେଇଗଲା, ଏବେ କାଟି ରଖିଥିବା କିଛି ଟମାଟର ପକାଇଦେଲି। ଏବେ ଟମାଟର ମସଲା ଯେମିତି ସବୁ ବଢ଼ିଆ ସେ ନରମ ହେଇ କଷିଗଲା, ଏବେ ମୁଁ ସିଝେଇ ରଖିଥିବା ପଣସ କଠା ଆଳୁକୁ ପକାଇ ଦେଉଛି। ଏଇଠି ଦେଖିପାରୁଥିବେ, ବଢ଼ିଆ ସେ କଲର୍ ବି ତାର ଦେଖାଯାଉଛି। ଏବେ ବାସ୍ ଏମିତି କଷିବି ଆଉ 2-4 ମିନିଟ୍, ତାପରେ ମୁଁ ମୋର ଯେତିକି ଦରକାର ସେଇ ଅନୁସାରେ ମୁଁ ପାଣି ପକାଇଦେବି। ତ ଏବେ ମୁଁ ସେଥିରେ କିଛି ଉଷୁମ ପାଣି ପକାଇ ଦେଉଛି। ଆଉ ଏଇଥିପାଇଁ ଉଷୁମ ପାଣି ଦେଉଛି, ମାନେ ଯେହେତୁ ମୋର ସିଝି ଯାଇଛି ନା ଯେଉଁ ପଣସ କଠାଟା, ସେଥିଲାଗି। ବାସ୍, ଏଇଠି ଫୁଟ ଆସିଗଲାଣି, ଦେଖିପାରୁଥିବେ। ଏବେ ରେଡ଼ି। ମାନେ ଆପଣଙ୍କୁ ଦେଖିବା ପାଇଁ ଏଇ ଭିଜୁଆଲଟା ଗୋଟେ କରିଦେଲି। ଦେନ୍ ମୁଁ କିଛି କଲରା କାଟିକି ଲୁଣ ହଳଦୀ ଗୋଳେଇ ପୂର୍ବରୁ ରଖିଥିଲି, ତାକୁ ଭାଜିଲି। ଆଉ ଏଇଠି ଦେଖିପାରୁଥିବେ, ଗୋଟା ତାୱା ଫ୍ରାଏ କରିଦେଇଛି ଆମର ଟମାଟୋ। ଦେନ୍ ଚୁଲିରେ ଭାତ ବସେଇ ଥିଲି, ସେ ହେଇଯାଇଛି। ଏବେ ତାକୁ ଆରାମସେ ଗାଳିଦେଲି। ତାପରେ କିଛି ଅରୁଆ ଚାଉଳ ବତୁରେଇଥିଲି ସକାଳୁ, ତାକୁ ଶିଳରେ ବଢ଼ିଆ ସେ ବାଟିଦେଲି, ମାନେ ପୁରା ପ୍ଲେନ୍ କରିକି, ଦେଖିପାରୁଥିବେ। ଏବେ ଯେଉଁ ସିଝେଇଥିଲି ଆମର ପଣସ କଠା, ସେଥିରୁ ମୁଁ ଅଳ୍ପ ରଖିଥିଲି। ତ ଏବେ ସେଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ଆଉ ଏବେ ସେଥିରେ ପକାଇଦେବି ପିଆଜ, ଆମର ସବୁ ଟାଇପ୍ର ମସଲା, ଦେନ୍ ଅଦା ରସୁଣ ଛେଚା, ଆଉ ଲାଷ୍ଟରେ ପକାଇ ଦେଉଛି ଆମର ଅରୁଆ ଚାଉଳ ବଟା। ବାସ୍, ଏବେ ତାକୁ ବଢ଼ିଆ ସେ ଗୋଳେଇ ଦେବି। ଆଉ ଟେଷ୍ଟ ୱାଇଜ୍ ଲୁଣ ଦେଇଦେଇଛି, ହଳଦୀ ବି ପକାଇ ଦେଇଛି। ଗୋଳେଇକି ଏବେ ତେଲ ଆମର ତତେଇକି ତାକୁ ଫ୍ରାଏ କରିଦେବି। ମାନେ ଏଇଟା ପଣସ କଠା ପକୋଡ଼ା ବନେଇବାର ଅଛି। ଏଠି ମୋର ତେଲ ବଢ଼ିଆ ତାତି ଯାଇଥିଲା, ଏବେ ମୁଁ ସେଥିରେ ପକାଇ ଦେଉଛି। ବାସ୍, ଏମିତି ହେଲା ପରେ ଇଏ ତାଙ୍କର ହେଇଯିବ। ମାନେ 2-3 ଥର, ଅଳ୍ପ ଯେହେତୁ ନା, 2-3 ଥର ଭାଜିଦେଲେ ହେଇଯିବ। ଏଇଠି ଦେଖିପାରୁଥିବେ, ବହୁତ କ୍ରିସ୍ପି ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ହେଇଥିଲା, ପୁରା ନ୍ୟାଚୁରାଲ୍ ଟେଷ୍ଟ ଲାଗୁଥିଲା ଯେହେତୁ ଶିଳବଟା। ଦେନ୍ ମୁଁ ସମସ୍ତଙ୍କ ପାଇଁ ଏଇଠି ଖାଇବା ବାଢ଼ିଥିଲି। ଦେଖିପାରୁଥିବେ, କଲରା ଭଜା, କ୍ରିସ୍ପି ଆମର ପଣସ କଠା ଭଜା, ଯେଉଁ ପଣସ କଠା ମାନେ ପକୋଡ଼ା କହିଲେ ବି ଚଳିବ, ତାପରେ ତରକାରୀ। ଆଉ ଏଇ ଯେଉଁ ଟମାଟୋଟା ଭାଜିଥିଲି ଫାଳ ଫାଳ କରିକି, ସେଥିରେ ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ସୋରିଷ ତେଲ ଅଳ୍ପ ଟିକେ ପକାଇକି ତାକୁ ବଢ଼ିଆ ଚକୁଡ଼ି ଦେଉଛି। ବାସ୍, ଇଏ ହେଇଗଲା ମୋର ଆଜିର ଲଞ୍ଚ। ଦେଖିପାରୁଥିବେ, ୟମ୍ ୟମ୍ ଲଞ୍ଚ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ଦେଖାବ ନ୍ୟୁ ବ୍ଲଗ୍ରେ।